ଆଜି ଚୈତ୍ର ପୂର୍ଣ୍ଣିମା ଆମ ଘରେ ଦେଖ, ସମସ୍ତେ ପୁରା ସଜାସଜିରେ ବ୍ୟସ୍ତ ଅଛନ୍ତି। ଆଉ ଏସବୁ ଘର ସଜା ହେଉଛି, ଠାକୁର ପୂଜା ହେବ ଆଜି। ଆଉ ଚୈତ୍ର ପୂର୍ଣ୍ଣିମା ଯେହେତୁ ଆଜି ଆମର ଘରେ ପୂଜା ହେଉଛି। ଆମ ମନ୍ଦିର ଚଉରା ଆଉ ଏ ଠାକୁରଙ୍କ ମନ୍ଦିର, ମାଆଙ୍କ ମନ୍ଦିର। ଆଉ ମାଆଙ୍କର ପୂଜା ଅଛି, ଚୈତ୍ର ପୂର୍ଣ୍ଣିମା ପୂଜା। ଏଠି ପୁରା ସବୁ ସଜାସଜିରେ ବ୍ୟସ୍ତ, ସମସ୍ତେ ପୁରା ସଜାସଜି ଚାଲିଛି। ଗାଁରେ ପୁରା ପୂଜା ଚାଲିଛି, ପୂଜା ତ ଚାଲିଛି। ଏଠି ମୋ ଭାଇ ଆଉ ଦାଦା ସବୁ ସଜାଉଛନ୍ତି। ଆଉ ଏଠି ଗୋଟେ ଭାଇ ବସିଛି। ଆଉ ଆମ ବୁଢ଼ୀ ମା ସେଠି ଯାଇଛି। ଭାଇ ଜଣେ ନୂଆ ଗାଡ଼ି କିଣିଛନ୍ତି, ତାକୁ ବି ପୂଜା ଏଠି ଚାଲିଛି। ପଲସର 120, 120, 125। ଗାଡ଼ି ପୂଜା ଚାଲିଛି। ଗାଡ଼ି ପୁରା ପୂଜା ହେଇଗଲା, ଆହୁରି ପ୍ରୋସେସ୍ ଅଛି, ଆହୁରି ବାକି ନାହିଁ କି ପ୍ରୋସେସ୍। ଆଉ ଫୁଲମାଳ ଦିଆହବ, ଭୋଗ କରାହବ। ଆଇଲେ ଗାଡ଼ିର ଆଉ ଜଣେ ମାଲିକ ଆଇଲେ। ଏ ଗାଡ଼ିର ନିହାତି 10-15 ଜଣ ମାଲିକ ଅଛନ୍ତି।
ଦୁର୍ଗାୟାବହಂ ସ୍ଥାମା ସିଦ୍ଧବାସୁଦେବାହಂ ସ୍ଥାପୟାମି ସୂର୍ଯ୍ୟନାରାୟଣାୟାବହಂ ସ୍ଥାପୟାମି ପୂଜୟାମି ଗନ୍ଧ ପୁଷ୍ପଦୟାସନ ପଦାସନ ପଦନ। ଓಂ ନମୋ ଅମ୍ବିକା ଦୁର୍ଗାୟ ନମୋ ନମୋ ଆବାହಂ ସ୍ଥାପୟାମି ପୂଜୟାମି। ଓಂ ନମୋ ଦେବଶ୍ରୀ ବିଶ୍ୱକର୍ମା ଆବାହಂ ସ୍ଥାପୟାମି ପୂଜୟାମି। ଗନ୍ଧ ପୁଷ୍ପ ଧୂପଦୀପାର୍ଥେ ନୈବେଦ୍ୟଂ ପୂଜୟାମି।
ହଁ, ଆରମ୍ଭ କର। ଏ ଲେମ୍ବୁ ଚପା ହବ।
ଟିକେ ନା, ଟିକେ ଆଗା।
ପଛା ଟିକେ।
ବାସ୍, ଜାଣିଛୁ ପିଲା ପୁରା, ଆଉ ତୁ ଛୁଆ ପୁରା ଜାଣିଛୁ। ଆଉ କିଏ ଜଗା ହେଇନା।
ଆସୁ ଶିଶାନା ବୃଷଭ।
ବାহ। ବାସ୍।
ଓମ୍ ଅମ୍ବେନ୍ଦେ ଓಂ ନମୋ ସିଦ୍ଧ ଚିତ୍ତୈः ନବାହୁତି ହୋମ କର୍ମ ଦ୍ୱିତୀୟାଦେः ଓମ୍ ଅହିଂ।
ଘୋଡ଼ା ତିଆରି ହେବା ପାଇଁ, ଚୈତି ଘୋଡ଼ା ତିଆରି ହେବା ପାଇଁ ବର୍ତ୍ତମାନ ବାଉଁଶ କଟା ଚାଲିଛି। ବାଉଁଶ କଟା ବର୍ତ୍ତମାନ ବାଉଁଶ ସବୁ ଯୋଉ କାଟନ୍ତି, କେତେ ଖଣ୍ଡ ବାଉଁଶ କାଟିବେ? 9 ଖଣ୍ଡ, 9 ଖଣ୍ଡ ଏଇଭଳିଆ ହବ। ଆଁ ଆଉ 9 ଖଣ୍ଡ।
ଟୋଟାଲ ତାର ହାଡ଼ କେତେଟା?
ଆଚ୍ଛା।
ଟୋଟାଲଟା ହାଡ଼ କେତେଟା?
ଘୋଡ଼ା ତିଆରି ଚାଲିଛି। ଚନ୍ଦନ ଶିଖିଯା ତ, ୟା ପରେ ବନେଇବି। ଠିକ୍ ସେ ମାପୁଛି କେମିତି। ଆଉ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ନଅଟା କାଠି, ନଅଟା କାଠିରେ ହେବ। ଆଉ ଏଭଳିଆ ନଅଟା କାଠି ପୋତା ହେବ। ଟିକେ ଉଠାଅ।
ସେଟାରେ କେତେଟା ଗୁଡ଼ା ଏଥିରେ ସବୁ ମେଣ୍ଟିଗଲେ।
ତେବେ କେତେ ତଡ଼ୁଛନ୍ତି ନା କାହିଁ ମେଣ୍ଟିଲ କାହିଁକି ସେ ଶଳା ଆମେ ମିଶିବୁନି ଏଇଟା ଚାଲିଛି ଫେର କେତେ।
ପଇସା ହେଇଛି କି ଫେର 5,000 ହେଇଛି?
ଦେଖିତେ ପଡ଼ିବ, ପ୍ରିଣ୍ଟ କଲେ ଜଣା ପଡ଼ିବ।
ଦେଖିକି ଆମର ବଡ଼ ହାଟରେ ଅଛି ବେପାର 20 ନେ 30 ହେଇଥିଲା, 30 ଆଉ ଗୋଟେ 50।
ଉଠିଲା ନା ରେକର୍ଡ଼ିଂ।
ଠାକୁରଙ୍କର ବର୍ତ୍ତମାନ ପୂଜା ଚାଲିଛି। ଠାକୁରଙ୍କ କଳସ ପୂଜା ଚାଲିଛି। ଠାକୁରଙ୍କ କଳସ ପୂଜା ଚାଲିଛି ବର୍ତ୍ତମାନ।